ବୈଶାଖ ମେଲା ଉଧେ ପାଇକମାଲ ଠାନେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ଆୟୋଜିତ ହେଇଛେ ଭବ୍ୟ ରଙ୍ଗୋଲି ଆର୍ ଚିତ୍ରକଳା ଶିବିର। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଆସିଥିବା ଚିତ୍ରଶିଳ୍ପୀମାନେ ନିଜର କଳାକୃତି ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ସଂସ୍କୃତି ବିଭାଗର ସହଯୋଗରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ପଦମପୁର ଉପଜିଲ୍ଲାପାଳ ହେମସାଗର ଭୋଇ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇଥିଲେ। ଏଥିନେ ଜୟଗୋପାଳ ଗ୍ରୁପ ପହେଲା ହେଇଥିବାର ବେଲକେ ଦିଗ୍ବିଜୟ ସିଂ 2 ନମ୍ବର ଆର୍ ଲିଟିଲ ଏଞ୍ଜେଲ ଗ୍ରୁପ 3 ନମ୍ବର ହେଇଛନ୍। ଶିବିରରେ ଭାଗ ନେଇଥିବା ସବୁ ଚିତ୍ରଶିଳ୍ପୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆଉ ବୈଶାଖ ମେଲା ହଉଛେ ନରସିଂହନାଥର ଲାଗି, ସେଥିର୍ଲାଗି ଚିତ୍ରକଳା ଶିବିର ହଉଛେ। ଆଉ ସେଥିର୍ଲାଗି ବହୁତ ଜାଗାରୁ ଚିତ୍ରଶିଳ୍ପୀ ମାନେ ଆସିଛନ୍ ନିଜର ଚିତ୍ରକଳାକେ ପ୍ରଦର୍ଶିତ କରବାର୍ ଲାଗି। ସେଥିର୍ଲାଗି ଆମେ ଆସିଛୁ ଆଉ ବହୁତ ଉତ୍ସାହିତ ଲାଗୁଛେ। ଆଉ ନରସିଂହନାଥଙ୍କର ଫଟୋକେ କ୍ୟାନଭାସରେ ଆମେ ଆନବାରଟା ଆମର ବହୁତ ବଡ଼ ସୌଭାଗ୍ୟ। ଆଉ ଏନ୍ତା ବୋଲି ଗୋଟେ ପ୍ରୋଗ୍ରାମରେ ଆମେ ଯୋଗ ଦେଇଥିବାରୁ ନିଜକୁ ବହୁତ ପ୍ରାଉଡ ଫିଲ୍ ହଉଛି।
और यहाँ पिछले साल भी आया था, इस साल भी आया हूँ रंगोली में। तो पिछले साल कुछ थीम नहीं था, बट इस साल जो है ना कुछ थीम लेके आया हूँ मैं रंगोली के माध्यम से। और ये बताना चाहता हूँ कि जो नरसिंहनाथ है उसमें आते हैं पर्यटन के लिए, लेकिन होता क्या है कि बोतल वोतल जो है, प्लास्टिक जो है वो यूज करते हैं और वहीं पे छोड़ देते हैं। तो मैं बस अपने रंगोली के माध्यम से सूचना देना चाहता हूँ कि जो प्लास्टिक है वो कम से कम यूज करें और अपने गंधमादन पर्वत जो है उसको साफ रखिए। और यहाँ पे आया, मुझे बहुत अच्छा लगा। Thanks to all teams जो इतना कोऑपरेटिव थे और मुझे यहाँ तक आने का मौका दिया। Thank you.